ଏ ଝିଅ ମାନିନୀ ତ ଏ ରୁମ୍ରେ ଅଛନ୍ତି। ସେମାନେ ଏ ରୁମ୍ରେ ଥିବାବେଳେ ମୁଁ ସେ ରୁମ୍କୁ କେମିତି ଯିବି? ନା, ଫାଇଲ୍ ଆଣିବା ପସିବଲ୍ ନୁହଁ। ନା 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 ନା, ମୋତେ ରାଇଟ୍ ଟାଇମ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ଯେମିତି ମୁଁ ଫାଇଲ୍ ନେଇ ଆସିବି, ଆଉ କେହି ବି ଜାଣିପାରିବେନି। କିନ୍ତୁ ସେ ଫାଇଲ୍ କ'ଣ ଠିକ୍ ସେଇ ଜାଗାରେ ଥିବ ଯେଉଁଠି ମାନିନୀ ରଖିଥିଲା? ଯଦି ଫାଇଲ୍ଟା କେଉଁଠି ଅଲଗା ରହିଯାଇଥିବ, ତାହେଲେ ତ ମୋତେ ଖୋଜିବା ପାଇଁ ଟାଇମ୍ ଲାଗିଯିବ। ଏ ମାନିନୀ ନା କମ୍ ବଦମାସ ନୁହଁ। ଏ ଯେ ରୁମ୍ ଭିତରୁ ଫାଇଲ୍ ଆଣିବା ପାଇଁ ମୋତେ ବେଶୀ ଟାଇମ୍ ବି ମିଳିବନି। ନା, ମୋତେ ଫାଷ୍ଟ କନଫର୍ମ ହେବାକୁ ପଡ଼ିବ କି ଫାଇଲ୍ଟା ଠିକ୍ ସେଇ ଜାଗାରେ ଅଛି ତ ଯେଉଁ ଜାଗାରେ ମାନିନୀ ରଖିଥିଲା।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ରୁହନ୍ତୁ, ମୁଁ ନେଇ ଆସୁଛି। ଏ ଯେ ଇନ୍ସପେକ୍ଟର କଲ୍ କରିଛନ୍ତି।
Hello inspector. Yes, ମୁଁ ଆକାଶକୁ ବହୁତ ଭରସା କରୁଥିଲି। ତାକୁ କମ୍ପାନୀର ମେଜର ପାର୍ଟ ବି ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଥିଲି। ନୋ ଇନ୍ସପେକ୍ଟର, ସେମିତି କ'ଣ ପାଇଁ ଗଲା ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମେ ବି ହଁ, ଜ୍ଞାନ ତାଙ୍କୁ ଦେଖିଥିଲେ। Yes, okay inspector, sure. Inspector Akash କେସ୍ରେ ଅପଡ଼େଟ୍ ଦେବା ପାଇଁ କଲ୍ କରିଥିଲେ। ଜ୍ଞାନ ବି ତାଙ୍କୁ ଦେବକୁ ଦେଖିବା କଥା ଇନଫର୍ମ କରିଛନ୍ତି। ଡିପାର୍ଟମେଣ୍ଟ ବି ଦେବ ବିଷୟରେ ଜାଣିବା ପାଇଁ କାଲିଠୁ ତାଙ୍କ ଖବରକୁ ଆପଏଣ୍ଟ କରିଛନ୍ତି।
ଭଲ କଥା, ଆପଣ ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅନ୍ତୁ। ଆଉ ଆପଣ ଚାଲନ୍ତୁ, ରେଷ୍ଟ କରନ୍ତୁ। ଚାଲେ।
ମାନିନୀ, ଦେବଯାନୀ ଭାଉଜ ଯେଉଁ ପେପର ସବୁ ସାଇନ୍ କରିବା ପାଇଁ ଦେଇଥିଲେ, ସେ ଫାଇଲ୍ଟା ଟିକେ ଦେଲ।
ମୁଁ ଆପଣଙ୍କୁ ରେଷ୍ଟ କରିବା ପାଇଁ କହିଲି ନା। ଆକ୍ଚୁଆଲି ପୁଅମାନଙ୍କର ପ୍ରୋବ୍ଲେମ୍ କ'ଣ? ମୁଁ ଭାବୁଛି ପୁଅମାନଙ୍କ ମୁଣ୍ଡରେ ଗୋଟେ ପୋକ ଥାଏ ବୋଧେ, ଯିଏକି କହୁଥାଏ ମା ଆଉ ସ୍ତ୍ରୀ ଯାହା କହିବେ ତା ଓଲଟା କାମଟା କରିବାକୁ।
ମାନିନୀ, ତୁମେ ବୁଝୁନ, ରୁମ୍ରେ ଏମିତି କିଛି ନ କରି ଚୁପଚାପ ବସିଲେ ମୋତେ ଭଲ ଲାଗୁନି। ମୁଁ ଏମିତି ବସିପାରିବିନି। ଏକୁଟିଆ ବସିଲେ ବହୁତ ଇରିଟେସନ୍ ଲାଗୁଛି, ବୋର୍ ବି ଲାଗୁଛି।
ଆପଣ ରେଷ୍ଟ ନିଅନ୍ତୁ, ମୁଁ ଏ ପେପର ସବୁ ଚେକ୍ କରିଦେଉଛି। ଦିଦି, ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ଏସବୁ କରିବା ପାଇଁ ମନା କରିଥିଲି ନା? ଆପଣଙ୍କର କ'ଣ ଦରକାର ଆପଣ ମୋତେ କୁହନ୍ତୁ।
ମାନିନୀ, କ'ଣ ହେଲା? ତମେ
ଦରକାର ଆପଣଙ୍କର କୁହନ୍ତୁ।
ନାଇଁ, ମୋର କିଛି ଦରକାର ନାହିଁ। ମୁଁ ଖାଲି ପଚାରିବା ପାଇଁ ଆସିଥିଲି, କାଳେ ତମମାନଙ୍କର କିଛି ଦରକାର ଥିବ। ମୁଁ ତମକୁ ଡ୍ରଇଂ ରୁମ୍ରେ ଦେଖିବା ପାଇଁ ପାଇଲିନି, ଭାବିଲି କାଳେ ତମେ ଏଚଆରେ କେୟାର ନେବା ପାଇଁ ବିଜି ଥିବ, ତଳକୁ ଆସିବା ପାଇଁ ତମମାନଙ୍କ ପାଖରେ ସମୟ ନଥିବ, ତେଣୁ ମୁଁ ସେଥିପାଇଁ ନିଜେ ହିଁ ଚାଲି ଆସିଲି, ଯଦି କିଛି ଦରକାର ଥିବ ସେଥିପାଇଁ।
କ୍ଲିଅର ଜଣାପଡ଼ିଯାଉଛି ଦିଦି, ଆପଣ ମିଛ କହୁଛନ୍ତି। ଆପଣ କେବେ ତ ଆମମାନଙ୍କ କଥା ବୁଝିବା ପାଇଁ ଆସିନାହାନ୍ତି। ମୋତେ ଜାଣିବାକୁ ପଡ଼ିବ ଏ ମ୍ୟାଡ଼ାମ୍ ଏଠିକି କ'ଣ ପାଇଁ ଆସିଛନ୍ତି। ଦିଦି, ଆମମାନଙ୍କର ତ କିଛି ବି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଛି ଆପଣଙ୍କର କିଛି ଦରକାର ବୋଧେ, ସେଥିପାଇଁ ଆପଣ ଏଠିକି ଆସିଛନ୍ତି।
ମୋର କ'ଣ ଦରକାର ହବ? ମୋର କିଛି ବି ଦରକାର ନାହିଁ। ମୋତେ ତ ଲାଗୁଛି ତମେ ମୋତେ ମୋର ସବୁ କଥାରେ ମୋତେ ଅବିଶ୍ୱାସ କରୁଛ। ଡ୍ୟାମ୍ ଇଟ୍, ଫାଇଲ୍ ତ ମାନିନୀ ହାତରେ ଅଛି।
ମାନିନୀ, ମାନିନୀ, ତମେ ଦି ଜଣ ପୁଣି ଥରେ। ଭାଉଜ, ସୋ କାଇଣ୍ଡ ଅଫ୍ you, ଖୁସି ଲାଗିଲା ଯେ ଆମ ହାଲଚାଲ ପଚାରିବା ପାଇଁ ଆପଣ ଏଠିକି ଆସିଲେ, ବଟ୍ ଏସବୁ କରିବା କିଛି ଦରକାର ନାହିଁ। ଆଣ୍ଡ ଭାଉଜ, ଆପଣ ତ ଦେଖୁଛନ୍ତି ଯେ କିଛି କାମ ନ କରିପାରି ବେକାର ହେଇ ଏମିତି ବସିଛି। ଆଣ୍ଡ ଆପଣ ଚିନ୍ତା କରନ୍ତୁନି, ଲଞ୍ଚ ଟାଇମ୍ ହେଲେ ଆମେ ଦି ଜଣ ତଳକୁ ପଳେଇବୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଏବେ ଅଫିସ୍ ବାହାରୁଛି। ମୁଁ ଭାବିଲି ତମେ ଯଦି ଫାଇଲ୍ରେ ସିଗ୍ନେଚର କରିଦେଇଥିବ, ଆଟଲିଷ୍ଟ ଅଫିସ୍ ତ ଯାଉଛି, ସାଙ୍ଗରେ ନେଇକି ପଳାନ୍ତି। ମାନିନୀ, ଦିଅ ମୋତେ ସେ ଫାଇଲ୍ଟା ଦେଇଦିଅ।
ଦିଦି, ଆପଣଙ୍କର ଏ ପେପର ସବୁ ଦରକାର ନା? କିନ୍ତୁ ମୁଁ ବୁଝିପାରୁନି ଏ ପେପର୍ସରେ ଏମିତି ଖାସ୍ କ'ଣ ଅଛି। ଛାଡ଼ନ୍ତୁ, କିନ୍ତୁ ଏଜେ ତ ଏ ପେପରରେ ଏପର୍ଯ୍ୟନ୍ତ ସିଗ୍ନେଚର କରିନାହାନ୍ତି, ଆପଣ ଏସବୁକୁ ନେଇ କ'ଣ କରିବେ?
ସରି ଭାଉଜ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ତ ସିଗ୍ନେଚର କରିନି, ବଟ୍ ଆପଣଙ୍କୁ ଯଦି ଅଫିସ୍ ଯିବା ଲେଟ୍ ହେଉଛି ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସ୍ ପଳାନ୍ତୁ, ମୁଁ ସିଗ୍ନେଚର କରି ଲଞ୍ଚ ଟାଇମ୍ରେ ଫାଇଲ୍କୁ ଅଫିସ୍କୁ ପଠାଇଦେବି। Okay?
Okay, no issues, fine. ମୁଁ ଏବେ ଆସୁଛି, ପରେ ଦେଖାହବ।
ଓକେ ଭାଉଜ।
ଅଭି, ତୁ ଠିକ୍ ଅଛୁ ତ? କିଛି ପ୍ରୋବ୍ଲେମ୍ ନାହିଁ? ଆଚ୍ଛା, ମେଡିସିନ ଖାଇବା ପରେ ତତେ କେମିତି ଫିଲ୍ ହେଉଛି?
ହଁ ମା, ଏବେ ଟିକେ ବେଟର୍ ଫିଲ୍ ଅଛି।
ଅଭି, ଜ୍ଞାନ ଆସିଥିଲା, ତୋ ସହିତ ଦେଖା କରିବା ପାଇଁ କହୁଥିଲା ତୋ ସହିତ କିଛି ଜରୁରୀ କଥା ଅଛି। କି କଥା?
କିଛି କଥା ନୁହେଁ ମା, ଏଇ ଜଷ୍ଟ ଅଫିସ୍ ମ୍ୟାଟର୍ରେ। ମୁଁ ବି ତାଙ୍କୁ କହିଛି ଯେ ମୋତେ ଅଫିସ୍ ବାବଦରେ ସବୁ କିଛି ଅପଡ଼େଟ୍ କରିବା ପାଇଁ।
ଆଚ୍ଛା, କାହାର କିଛି ନଲେଜ ଅଛି କି? ମାନେ ଆକାଶ ଭାଇଙ୍କ କେସ୍ କ'ଣ ହେଲା? ପୋଲିସ ତରଫରୁ କିଛି ଅପଡେଟ୍ ଆସିବାର ଥିଲା ନା? କେହି କିଛି ଜାଣିଛନ୍ତି କି?
ଅମ୍ବିକା, ତମେ ଯାଅ ବସ, ମୁଁ ସର୍ଭ କରିଦେଉଛି। ଚାଲ।
ସାରା, ଏସବୁ କଥା କହିବା ପାଇଁ ଠିକ୍ ସମୟ ନୁହଁ କି ଠିକ୍ ପରିବେଶ ବି ନୁହଁ। ତା ଛଡ଼ା ତୁ ଉପରେ ପଡ଼ି ଅନ୍ୟମାନଙ୍କୁ ଏକଥା ପଚାରିବା କ'ଣ ଦରକାର? ଯଦି କୌଣସି କଥା ଥାଏ ଆଉ ଅଫିସ ଏ କଥା ଆମକୁ ଜଣାଇବା ପାଇଁ ଜରୁରୀ ମନେ କରେ, ସିଏ ଆମକୁ ଠିକ୍ ସମୟ ଜଣେଇଦେବ।
ଏଣୁ ତେଣୁ କଥା ନ କହି ଟିକେ ଚୁପ୍ ରହ।
Good, very good. ସମସ୍ତେ ଏବେ ଲଞ୍ଚରେ ପୁରାପୁରି ବିଜି ଅଛନ୍ତି। ଆଉ ମୋ ପ୍ଲାନ୍ ଅନୁସାରେ ମୋତେ ଘରର ପଛପଟୁ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ହିଁ ମୋ ପାଇଁ ରାଇଟ୍ ଟାଇମ୍। ଚାଲ ଦେବଯାନୀ। ଯା ହଉ, ଫାଇନାଲି ମୋ ରୁମ୍ ପର୍ଯ୍ୟନ୍ତ ଆସିଗଲି। ଆଉ ଟାଇମ୍ ନଷ୍ଟ କରିବାନି।
ମାନିନୀ, ତୁ ଅଭିର ବ୍ୟାଣ୍ଡେଜ ଚେଞ୍ଜ କରିଥିଲୁ?
ହଁ ମା, ସେ କାମ ତ ମୁଁ ସକାଳେ ସାରି ଦେଇଛି। ଆରେ,
ମାନିନୀ, ତମେ ଅଧା ଖାଇବାରୁ ଉଠି କୁଆଡ଼େ ଯାଉଛ?
ମୁଁ ଆପଣଙ୍କ ମେଡ଼ିସିନ ଆଣିବା ପାଇଁ ଯାଉଥିଲି। ଡକ୍ଟର ଆପଣଙ୍କୁ ଲଞ୍ଚ ପରେ ଯେଉଁ ମେଡ଼ିସିନଟା ଖାଇବା ପାଇଁ କହିଥିଲେ, ମୁଁ ସେ ମେଡ଼ିସିନ ଆଣିବାକୁ ଭୁଲି ଯାଇଥିଲି। ମୁଁ ଯାଉଛି, ଗୋଟେ ମିନିଟ୍ ନେଇ ଆସିବି।
ଅମ୍ବିକା, ତମର କୌଣସି ଜିନିଷ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଘରର ବୋହୂ ଆଣ୍ଡ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆଣ୍ଡ ଗୋଟେ କଥା ମନେ ରଖିବ, ଏ ଏଜେ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତମର କିଛି ବି ଅଭାବ ହେବନି। କିଛି ବି ବଦଳେନି ଅମ୍ବିକା। ଏ ଘରେ ତମର ସେତିକି ଅଧିକାର ଅଛି ଯେତିକି ଅନ୍ୟମାନଙ୍କର।
ଅମ୍ବିକା, ମୁଁ ତମ ମନର କଷ୍ଟକୁ ବୁଝିପାରୁଛି, ବଟ୍ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଣ୍ଡ ଅମ୍ବିକା, ତମେ ଏମିତି ଖିଆପିଆ ନ କଲେ ତମ ଦେହ ଖରାପ ହେବ। ପ୍ଲିଜ୍ କଥା ମାନ, ଖାଇଦିଅ।
ଅପା, ନିଅ, ଖାଇଦିଅ। ଅପା, ପ୍ଲିଜ କାନ୍ଦନି। ବଡ଼ ଭାଇ ଯାହା ବି କରିଛନ୍ତି ସେଥିରେ ତମର କିଛି ବି ହାତ ନଥିଲା। ତାଙ୍କର କରିଥିବା ସେ ଭୁଲ ପାଇଁ କେହି କେବେ ବି ତମକୁ ଦୋଷ ଦେଇନାହାନ୍ତି ନା କେବେ ଦେଇପାରିବେ। ଆଉ ଯୋଉମାନଙ୍କୁ ଏଇ ବାବଦରେ କିଛି ବି କଥା ହବାର ଅଛି, ସେମାନେ ମୋ ସହିତ କଥା ହୁଅନ୍ତୁ। ମୁଁ ତାଙ୍କୁ ଜବାବ ଦେବି, ଭଲ କି ଦେବି। ଅପା, ଅପା, ତମେ ଜମା ବି କୌଣସି କଥା ପାଇଁ ଚିନ୍ତା କରନି।
ହଁ ଭାଉଜ, ଲକ୍ଷ୍ମୀ ଭାଉଜ ଠିକ କଥା କହୁଛନ୍ତି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ବାହା ହେଇକି ଆସିଲା ବେଳେ ଏ ଘର ଯେତିକି ତମର ଥିଲା, ଆଜି ବି ସେତିକି ଅଛି।
ଅମ୍ବିକା, ଏମାନେ ସମସ୍ତେ ଯାହା କିଛି ବି କହିଲେ ସେସବୁ ଠିକ୍। ପ୍ଲିଜ୍ ତମେ କାନ୍ଦନି ଆଣ୍ଡ ପ୍ଲିଜ୍ ସେ ଖାଇବା ଖାଇଦିଅ। ଅମ୍ବିକା, ତମେ ଏ ଘରର ଗୋଟେ ପିଲାର ଆଣ୍ଡ ତମେ ଯଦି ଖାଇବନି ତାହେଲେ ତମ ଦେହ ଖରାପ ହେବ, ଯେଉଁଟାକି ଆମେ ହେବା ପାଇଁ ଦେଇପାରିବୁନି। ସୋ ପ୍ଲିଜ୍ ତମେ ଖାଇବା ଖାଇଦିଅ।
ମୁଁ ଟାୟାର୍ଡ ହେଇଗଲିଣି ୟାର। ମୁଁ ପୋଲିସଠୁ ଏମିତି ଲୁଚି ଲୁଚି କେତେ ଦିନ ବୁଲିବି? ପୋଲିସ ମୋ ଫଟୋ ଚାରିଆଡ଼େ ସର୍କୁଲେଟ୍ କରିଦେଇଛି। ରେଲୱେ ଷ୍ଟେସନ, ଏୟାରପୋର୍ଟ, ସବୁ ଚେକପୋଷ୍ଟ ଅଥରିଟିକୁ ପୋଲିସ ମୋ ଇନଫର୍ମେସନ୍ ଦେଇଦେଇଛି। ଏବେ କୌଣସି ହାଲତରେ ବି ଏ ଟାଉନ୍ ଛାଡ଼ି ମୁଁ ଯାଇପାରିବିନି। ରିଏଲି ମୁଁ ବହୁତ ବଡ଼ ଭୁଲ କରିଦେଲି। ଦିଦି ସାଙ୍ଗରେ ସେ ଫାର୍ମ ହାଉସ୍ରେ ମୁଁ ତା ସାଙ୍ଗରେ ଚାଲିଯିବାର ଥିଲା, ବଟ୍ ମୁଁ ଗଲିନି। ମୁଁ ପ୍ଲାନ୍ କ'ଣ କରିଥିଲି, ତା ରେଜଲ୍ଟ କ'ଣ ହେବ ଦେଖିବା ପାଇଁ ମୁଁ ଫାର୍ମ ହାଉସ୍ରେ ରହିଗଲି। ସେ ମାନିନୀ ଏଜେ ସିନା ବଞ୍ଚିଗଲେ, କିନ୍ତୁ ମୁଁ ଫସିଗଲି। ମୁଁ
ନା ଦେବ, ଇଏ ତୋର ଷ୍ଟୁପିଡ଼ିଟି ନଥିଲା। ତତେ ତ ସେ ମାନିନୀ ଫସେଇଦେଲା। ତୁ ତାକୁ ତୋ ଦିଦି ବାଟରୁ ହଟେଇବାକୁ ଚାହିଁଥିଲୁ, ଆଉ ସିଏ ତୋ ପାଇଁ ଆଜି ସବୁ ବାଟ ବନ୍ଦ କରିଦେଲା।
ଲକ୍ଜରିୟସ୍ ଲାଇଫ୍ ଛାଡ଼ି ତତେ ଲୁଚି ଲୁଚି ଘୁରି ବୁଲିବାକୁ ବାଧ୍ୟ କରିଦେଲା।
ବଟ୍ ଏ ସିଚୁଏସନ୍ରୁ ମୋତେ କେମିତି ବି ବାହାରିବା ପାଇଁ ପଡ଼ିବ। I think police ଆଗରେ ସରେଣ୍ଡର କରିଦେବା ହିଁ ମୋ ପାଇଁ ଭଲ ହେବ। ତାହେଲେ ଯାଇ ଦିଦି ମୋ ପାଇଁ ଓପନଲି ଲଢ଼ିପାରିବ। ହୁଏତ କୋର୍ଟରୁ ମୋତେ ବେଲ୍ ବି ମିଳିଯିବ। ୟେସ୍, ସେମିତି କରିବା ହିଁ ଠିକ୍ ହେବ। ବଟ୍ ମୁଁ କିଛି କରିବା ଆଗରୁ ଥରେ ଦିଦିକୁ ଜଣେଇଦେବା ଠିକ୍ ହେବ।